ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debaraj Life Vision. ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ସର୍ବପ୍ରଥମେ ତ ଆଜି ହେଉଛି ପବିତ୍ର ମାନେ ମହାଶିବରାତ୍ରି ଜାଗର। ଏଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜାଗରର। ଆଉ ଏ ଜାଗର କଥା ତ ମନେ ପଡ଼ିଲେ ଆଗ ସର୍ବପ୍ରଥମେ ଆସେ ମାନେ ଏକାମ୍ର କ୍ଷେତ୍ର କଥା ମନେ ପଡ଼େ, ଭୁବନେଶ୍ୱର ଏକାମ୍ର କ୍ଷେତ୍ର। କାହିଁକିନା ଯେଉଁ ମନ୍ଦିର ମାଳିନୀ ଭୁବନେଶ୍ୱର, ସବୁଠୁ ଯେତେ ଦେଖିବେ ଶିବ ମନ୍ଦିର ସେ ଏକାମ୍ର କ୍ଷେତ୍ରରେ ଅଛି। ଆଉ ସବୁଠୁ ପ୍ରଥମେ ମହାଦୀପ ଉଠେ କେବଳ ମାନେ ପ୍ରଥମେ ଲିଙ୍ଗରାଜ ମନ୍ଦିରରେ ଉଠେ, ଆଉ ତାପରେ ଯାଇକି ଅନ୍ୟ ଶୈବପୀଠରେ ଉଠେ। ଆଉ ସେମିତି ଦେଖିବା କେମିତି ମାନେ ଲିଙ୍ଗରାଜଙ୍କ ମନ୍ଦିରରେ କେମିତି ପ୍ରବଳ ଭକ୍ତଙ୍କ ଜନସମାଗମ ହେଇଥିଲା ଜାଗରରେ, ଆଉ ଆସୁଛନ୍ତି ଠାକୁରଙ୍କ ଦର୍ଶନ ପାଇଁ। ତା ସହିତ ଏକାମ୍ର କ୍ଷେତ୍ରରେ ଯେଉଁ ଅନ୍ୟ ଶିବ ମନ୍ଦିର ବି ଅଛି, ସେଠି କେମିତି ମାନେ ଭକ୍ତମାନେ କେମିତି ଗହଳି ଆଉ କେମିତି କ'ଣ ପାଳନ କରୁଛନ୍ତି ଜାଗର ଯାତ୍ରା ପାଇଁ। ଆସନ୍ତୁ ଯିବା ଆଜିର ବ୍ଲଗ୍ରେ ଦେଖିବା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଦେଖିବା ଏକାମ୍ର କ୍ଷେତ୍ରରେ ଜାଗର ମହାଶିବରାତ୍ରି। ଆସନ୍ତୁ। ଏଇଟା ଦେଖନ୍ତୁ ବର୍ତ୍ତମାନ, ଏଇଟା ଦେଖନ୍ତୁ, ଏଇଟା କେବଳ ଯେଉଁମାନଙ୍କର ପାସ୍ ଅଛି। ଏଇଟା ଦେଖନ୍ତୁ ଆମର ଲିଙ୍ଗରାଜ ମନ୍ଦିରର ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ଗୋଟେ ଏଇପଟେ ଦେଖନ୍ତୁ, ଯେଉଁମାନଙ୍କର ପାସ୍ ଅଛି ସେମାନେ ଏଇପଟେ ଯାଇପାରିବେ।
ଖାଲି ଦୌଡ଼ି ତୁମକୁ ଛାଡ଼ିଦେଲା, ଆମକୁ ଛାଡ଼ିଦେଲା, ଯୋଉଠି ଠିଆ ହେଇଥିଲା ଟିକେ ଆଉ ସିଆଡ଼ୁ ଆସିଲା ବେଳକୁ ତା ପୂର୍ବରୁ ମନ୍ଦିର ପଛପଟ ରାସ୍ତାରେ ପଳେଇ ଆସିବ। ଆଉ ଗାଡ଼ି ଆସୁଛି, ଗାଡ଼ି ଆସୁଛି।
ଦେଖନ୍ତୁ, ସବୁ ଆମର ଯେତେ ମାନେ ମିଡ଼ିଆ ପର୍ସନ୍ ଅଛନ୍ତି, ସମସ୍ତଙ୍କର ଯେତେ ଟିଭି ଚ୍ୟାନେଲ୍, ସବୁ ଚ୍ୟାନେଲ୍ ବାଲାଙ୍କ ପାଇଁ ଏଇଠି ଦେଖନ୍ତୁ ତାଙ୍କର ମାନେ ଯେଉଁଟା ଗାଡ଼ି ପାର୍କିଂ ହେଇଛି, ଏଇଠି ସାଟେଲାଇଟ୍ ଲାଗିଛି। ଏଠି ଦେଖନ୍ତୁ ପୁରା ମନ୍ଦିର ଯାଇଛି ଗୋଟେ ସବୁ ମାନେ ଲାଇଭ୍ ଟେଲିକାଷ୍ଟ ପାଇଁ। ଏଇଟା ଆମର ଯେଉଁ ଲିଙ୍ଗରାଜ ଛକ ପାଖରେ ସବୁ ଗାଡ଼ି ପାର୍କିଂ ହେଇଛି। ଦେଖନ୍ତୁ ସବୁ ଫୁଲ ହେରିକା ସାମଗ୍ରୀ। ଏଇଟା ଦେଖନ୍ତୁ ମହାକାଳ କାଳୀ ମନ୍ଦିର। ଲିଙ୍ଗରାଜ ମନ୍ଦିରରେ ଏଇଟା ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରରେ କେମିତି ବର୍ତ୍ତମାନ ପତାକା ଲାଗି କରାଯାଉଛି। ଏଠି ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରରେ ଦେଖନ୍ତୁ କେମିତି ବର୍ତ୍ତମାନ ପତାକା ଲାଗି କରାଯାଉଛି। ଏଇଟା ଦେଖନ୍ତୁ, ଜାଗରରେ ମହାଶିବରାତ୍ରି ଆଜି ରାତିରେ ତ ମହାଦୀପ ଉଠିବ। ଏଟା କ'ଣ?
ପଳାସ ଆଜ୍ଞା, ପଳାସ ଫୁଲ।
ପଳାସ ଫୁଲ।
ଗୋଟେ ଦିନ ପାଇଁ ବୋଲି ଭଗବାନ ପାଖରେ ଲାଗିବ।
ଓହୋ, ଶିବଙ୍କ ପାଖରେ ଆଜି ଜାଗରରେ ଗୋଟେ ଦିନ ଲାଗିବ ଆଉ।
ଗୋଟେ ଦିନ ଲାଗିବ।
ଭାଇ, ଟିକେ ସାଇଡ୍ ହେଲା ଭାଇ।
ଦେଖନ୍ତୁ, ପୁରା ବିନ୍ଦୁସାଗର ଯାକେ ପୁରା ଲାଇନ୍ ଲାଗିଛି ବାବା।
ସେତେବେଳେ ଗୋଟାଏ ହାଇସ୍କୁଲ ଥିଲା ଏଠି। ଆମେ ବିଏମ୍ ହାଇସ୍କୁଲ ଛାତ୍ର। ଗୋଟାଏ କଲେଜ ଥିଲା ଏଠି, ବିଜେପି କଲେଜ।
ଏଠି ଦେଖନ୍ତୁ କେତେ ସୁନ୍ଦର ପୁରା ମାନେ ଆଜି ଯେହେତୁ ମାନେ ଜାଗର ପାଇଁ, ମହାଶିବରାତ୍ରି ପାଇଁ ଲିଙ୍ଗରାଜ ମନ୍ଦିର ପୁରା ସଜା ହେଇଛି। କେତେ ସୁନ୍ଦର ଦେଖନ୍ତୁ ପୁରା, ବା ଓ କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ ମହାଶିବରାତ୍ରି ପାଇଁ। ଏଠି ଦେଖନ୍ତୁ ପତାକା ଲାଗି କରାହେଉଛି। ପାଚେରୀ ଉପରେ ଦେଖନ୍ତୁ କେତେ ସୁନ୍ଦର ଫୁଲରେ ସଜା ହେଇଛି, ଲାଇଟ୍ ଫୁଲରେ। ପ୍ରବଳ ଲୋକ ଦେଖନ୍ତୁ କେମିତି। ଏଠି ଦେଖନ୍ତୁ ମୁର୍ଜ ପତାକାରେ କରାହେଉଛି, ଶିବଙ୍କ ପୂଜା ଏଠି କରାହେଉଛି। ଏଇଟା ଦେଖନ୍ତୁ ସକାଳ ବେଳା ମାନେ ଦେଖନ୍ତୁ ମାନେ ଦ୍ୱିପହର ଦୃଶ୍ୟ। ଏଟା ହେଲା ମନ୍ଦିରର ଉତ୍ତର ଦ୍ୱାର। ଦେଖନ୍ତୁ ଲିଙ୍ଗରାଜ ମନ୍ଦିରର ଉତ୍ତର ଦ୍ୱାର। ଏଠି କେବଳ ସେବାୟତ ତାଙ୍କ ପରିବାର ଯିବା ପାଇଁ ଏଇଟା ହେଇଛି ବ୍ୟାରିକେଡ଼। ଏଇଟା ଆପଣ ଦେଖନ୍ତୁ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ପୂର୍ବରୁ ବର୍ତ୍ତମାନ ଦେଖନ୍ତୁ ଯେଉଁ ଭକ୍ତମାନେ ଦେଖନ୍ତୁ କି ପ୍ରବଳ ଗହଳି ହେଲାଣି। ଦେଖନ୍ତୁ ବାବା, ମାନେ ଯିଏ ପଶୁଛନ୍ତି ଆଉ ବାହାରୁ ନାହାନ୍ତି ଦୀପ ଜାଳିବା ପାଇଁ। ମନ୍ଦିର ଭିତରେ ପୁରା ଦେଖନ୍ତୁ ମାନେ ଏଇଠି ଦେଖନ୍ତୁ ଗୋଟେ ପାର୍କ ଅଛି ଗୋଟେ ମନ୍ଦିର ଭିତରେ। ଲୋକମାନେ ଚାରିପଟେ ଦେଖନ୍ତୁ ମାନେ ମନ୍ଦିର ଭିତରେ ବସିଗଲେଣି। ବାବା, ଏଇଟା ହେଲା ଆମର ଲିଙ୍ଗରାଜ ମନ୍ଦିର ଭିତର ଦୃଶ୍ୟଟା ଆପଣ ଦେଖନ୍ତୁ। କେତେ ଲୋକ ଦେଖୁଛନ୍ତି, ବାବା, ଭିତରେ ପୁରା ଜାମ୍ ହେଇଗଲାଣି। ଆଉ ମାନେ ରାତିକି ଦେଖିବେ ପୁରା ମାନେ ଆଉ ଜାଗା ନଥିବ। ଚାରିପଟ ମନ୍ଦିର ଚାରିପଟ ପୁରା ଲୋକ ଫୁଲ୍। ଏତିକି ଲୋକ ପଶୁଛନ୍ତି ଆଉ ବାହାରୁ ନାହାନ୍ତି। ଦେଖନ୍ତୁ, ରହିଛି ଏକାମ୍ର ଠାକୁର। ଏଇଟା ହେଲା ଆମର ଛକରକ୍ଷା ଯୋଜନା ମହାଦେବ। ଦେଖନ୍ତୁ କେତେ ସୁନ୍ଦର ଏଇଟା ଛକରକ୍ଷା ଯୋଜନା।
ଗୋଟେ ଗୋଟେ, ହଁ, ଗୋଟେ, ହଁ, ଗୋଟେ ଗୋଟେ, ନାଇଁ।
ଓମ୍ ନମଃ ଶିବାୟ ବୋଲ, ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ ବୋଲ, ଓମ୍ ନମଃ ଶିବାୟ। ଜୟ ବୋଲ ଜୟ ଲିଙ୍ଗରାଜ ଭଗବାନ କି। ଆନନ୍ଦେ ଏକ ବାର ଆହୁରି ଏକ।
ଓଙ୍କାର।
ବ୍ଲଗରେ ତ ଆମେ ଦେଖିଲେ କେମିତି ମାନେ ଯେଉଁ ଏକାମ୍ର କ୍ଷେତ୍ରରେ କେମିତି ମାନେ ମହାଶିବରାତ୍ରି ଜାଗୃତି ମାନେ ପାଳନ ହେଉଛି କରୁଛନ୍ତି ସମସ୍ତେ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗରେ। ରହୁଛି ଆପଣଙ୍କର ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।